କାର୍ଯ୍ୟ ପତ୍ରିକା 6। ତ ପିଲାମାନେ, ଆମେ ଆଜି କାର୍ଯ୍ୟ ପତ୍ରିକା 6 କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକ ତୁମମାନଙ୍କର ପାଇଁ ହେଲ୍ପଫୁଲ୍ ହେଉଛି। ମୁଁ ଓଡ଼ିଆ ସହିତ ଇଂରାଜୀର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ଦେଖିନାହ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ। ତ କ'ଣ କହିଛି ପ୍ରଥମେ ନା, ତଳ ଲିଖିତ ଲେଖାଟି ପଢ଼। ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8, ଭୁବନେଶ୍ୱର। ବିଜ୍ଞପ୍ତି ସଂଖ୍ୟା 101, ତାରିଖ ହେଉଛି 5/1/2022। ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷିକା ତଥା କର୍ମଚାରୀଙ୍କୁ ଜଣାଇ ଦିଆଯାଉଛି କି ଆଗାମୀ 17/1/2022 ଓ 18/1/2022 2 ଦିନ ଧରି ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରତିଯୋଗୀମାନେ ନିଜ ଶ୍ରେଣୀ ଶିକ୍ଷକ ଶିକ୍ଷିକାଙ୍କ ଜରିଆରେ କ୍ରୀଡ଼ା ଶିକ୍ଷକଙ୍କ ନିକଟରେ ନାମ ପଞ୍ଜୀକରଣ କରାଇବେ। ପ୍ରତ୍ୟେକ ପ୍ରତିଯୋଗୀ ଅତି ବେଶୀରେ ଚାରୋଟି ପ୍ରତିଯୋଗିତାରେ ହିଁ ଅଂଶଗ୍ରହଣ କରିପାରିବେ। ନାମ ପଞ୍ଜୀକରଣ ଆଗାମୀ 10 ତାରିଖ ମଧ୍ୟରେ ହେବା ବାଞ୍ଛନୀୟ। ତ କ୍ରୀଡ଼ା ପ୍ରାଙ୍ଗଣରେ ସମସ୍ତ ଶିକ୍ଷକ, ଶିକ୍ଷିକା ଓ କର୍ମଚାରୀ ଉପସ୍ଥିତ ରହି କ୍ରୀଡ଼ା ପରିଚାଳନାରେ କ୍ରୀଡ଼ା ଶିକ୍ଷକଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଉଛି। ତାପରେ ଆଡ୍ରେସଟି ଦେଇଛି। ତ ଉପର ଲିଖିତ ବିଜ୍ଞପ୍ତିଟିକୁ ପଢ଼ି ଆମେ ଉତ୍ତର ଦେବା ତଳ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି। ତ ବିଜ୍ଞପ୍ତିଟି, ପ୍ରଥମ ପ୍ରଶ୍ନ ରହିଛି, ବିଜ୍ଞପ୍ତିଟି କେଉଁ ଉଦ୍ଦେଶ୍ୟରେ ଲିଖିତ? ଏଇ ଯେଉଁ ବିଜ୍ଞପ୍ତିଟି ଆମେ ପଢ଼ିଲେ, ଏଇଟା କେଉଁ ଉଦ୍ଦେଶ୍ୟରେ ଲେଖା ହେଇଛି ନା, ବିଜ୍ଞପ୍ତିଟି ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷିକା ତଥା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଲିଖିତ ହେଲା। ତ ଏଇ ଯେଉଁ ବିଜ୍ଞପ୍ତିଟି ଆମର ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷିକା ତଥା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଲିଖିତ। ବିଜ୍ଞପ୍ତିଟି କେବେ ଦିଆଯାଇଥିଲା? ଆମେ ତାରିଖ ପଢ଼ିଥିଲେ। ବିଜ୍ଞପ୍ତିର ତାରିଖ, ବିଜ୍ଞପ୍ତିଟି ଆମର ତା 5/1/2002ରେ ତାରିଖରେ ଦିଆଯାଇଥିଲା। ବିଜ୍ଞପ୍ତିଟି 5/1/2022ରେ ଦିଆଯାଇଥିଲା। ତାପରେ କହିଛି, ବିଜ୍ଞପ୍ତିଟିରେ ପ୍ରଧାନ ଶିକ୍ଷକ କ'ଣ ସୂଚନା ଦେଇଛନ୍ତି? ଆଚ୍ଛା, ବିଜ୍ଞପ୍ତିଟିରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ସୂଚନା ଦେଇଛନ୍ତି। ବିଜ୍ଞପ୍ତିଟିରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ସୂଚନା ଦେଇଛନ୍ତି। ହେଲା। ତାପରେ ନେକ୍ସଟ ପ୍ରଶ୍ନ ରହିଲା, ପ୍ରତି ପିଲା କେତୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ? ଆମେ ଏଇ ଯେଉଁ ବିଜ୍ଞପ୍ତିଟି ପଢ଼ିଥିଲେ, ସେଥିରେ କ'ଣ ଦେଇଛି? ପ୍ରତି ପିଲା କେତୋଟିରେ ଅଂଶଗ୍ରହଣ କରିପାରିବେ ନା, ଚାରୋଟି ଥିଲା, ନାଇଁ କି? ତ ସେଟାକୁ ଉତ୍ତରରେ ଲେଖିବା ଯେ ପ୍ରତି ପିଲା ଅତି ବେଶୀରେ ଚାରୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବ, ସରି, ଅଂଶ ଗ୍ରହଣ କରିପାରିବ। ବିଜ୍ଞପ୍ତିଟି କେଉଁ ବିଦ୍ୟାଳୟର ନା, ବିଜ୍ଞପ୍ତିଟି ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8, ଭୁବନେଶ୍ୱରର ଅଟେ, ଭୁବନେଶ୍ୱରର ଅଟେ। ହେଲା, ତାପରେ ନେକ୍ସଟ ପେଜକୁ ଯିବା, କ'ଣ ଦେଇଛି ଆଉ ପ୍ରଶ୍ନ ଦେଖିବା। ତ ନେକ୍ସଟ ପେଜରେ କହିଛି ଆମକୁ ଯେ ତୁମ ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୁଏ, ସେଥିରେ ଠିକ୍ ସମୟରେ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିବା ପାଇଁକା ବିଜ୍ଞପ୍ତିଟିଏ ଲେଖିବ। ଆଚ୍ଛା, ମନେ ରଖିବ, ବାର୍ଷିକ ବିଦ୍ୟାଳୟ ଉତ୍ସବର ତାରିଖ ଓ ସମୟ ପ୍ରଥମେ ସଂଗ୍ରହ କରିବା। ଆଚ୍ଛା, ତ ଆମେ ଲେଖିଦେବା ଆମର ଏଇଟା ଆମର ଗୋଟେ ନାଁ ଦେଇଦେବା, ସରକାରୀ ଉଚ୍ଚ ବିଦ୍ୟାଳୟ ଠାକୁରପାଟଣା, ଠାକୁରପାଟଣା, କେନ୍ଦ୍ରାପଡ଼ା। ହେଲା, କେନ୍ଦ୍ରାପଡ଼ା। ବିଜ୍ଞପ୍ତି ସଂଖ୍ୟା ଦେବା 150, ଆଉ ତାରିଖ ରହିଲା ଆମର 2/12/2024। ତାପରେ ଲେଖିବା, ଏତଦ୍ୱାରା ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ ବା ଶିକ୍ଷିକା ତଥା କର୍ମଚାରୀଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ଆଜି ଆମେ 12 ତାରିଖ, 2 ତାରିଖରେ ଦେଉଛେ, ତ ଆମର ଆସନ୍ତା 4/12/2024ରେ ବିଦ୍ୟାଳୟ ପ୍ରାଙ୍ଗଣରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ତ ଏତିକ କାଟି ଦେଉଛି, ତାପରେ ଆଉ ଲେଖିବା ଅନୁଷ୍ଠିତ ହେବ। ତ ଇଚ୍ଛୁକ ଶିକ୍ଷାର୍ଥୀମାନେ, ମାନେ ଯେଉଁମାନେ ଇଚ୍ଛା କରୁଛନ୍ତି, ଇଚ୍ଛୁକ ଶିକ୍ଷାର୍ଥୀମାନେ ନିଜ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ନିଜର ନାମ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱେଚ୍ଛାସେବକ ପାଇଁ ନାମ ପଞ୍ଜୀକରଣ କରାଇବେ। ହେଲା, କ'ଣ କରୁଛି ନା ଆମର ଇଚ୍ଛୁକ ଶିକ୍ଷାର୍ଥୀମାନେ ନିଜ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ନିଜର ନାମ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ୱେଚ୍ଛାସେବକଙ୍କ ପାଇଁ ଯେଉଁଠି ନାମ ପଞ୍ଜୀକରଣ ହେଉଛି ସେଠି ଯାଇକରି କରାଇବେ।
ତ ନାମ ପଞ୍ଜୀକରଣ ଆଗାମୀ 4 ତାରିଖ ମଧ୍ୟରେ ହେବା ବାଞ୍ଛନୀୟ। ବାଞ୍ଛନୀୟ ମାନେ କ'ଣ? ଜରୁରୀ ହେଲା। ତ ଏତିକି ଭିତରେ ତମେ ନାମଟିକୁ ପଞ୍ଜୀକରଣ କରିବ। ତାପରେ ଆଉ ଗୋଟେ ପାରାଗ୍ରାଫ କରିକି ଲେଖିବା। ଏହି ଦିନ ସମସ୍ତ ଶିକ୍ଷକ ବା ଶିକ୍ଷିକା, ଶିକ୍ଷକ ବା ଶିକ୍ଷିକା ଓ କର୍ମଚାରୀ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାକୁ ଅନୁରୋଧ କରାଯାଉଛି, ଅନୁରୋଧ କରାଯାଉଛି। ତ ଏଠି ତୁମର HMଙ୍କର ନାଁ ଲେଖିବ, ହେଡ଼ମାଷ୍ଟରଙ୍କର ନାଁ ଲେଖିବ। ମୁଁ ଗୋଟେ ଲେଖିଦେଉଛି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଠାକୁରପାଟଣା, କେନ୍ଦ୍ରାପଡ଼ା। ମୁଁ ଯେଉଁଟା ଲେଖିଥିଲି ଆଡ୍ରେସ୍, ମୁଁ ସେଇଟା ଲେଖିଲି। ତୁମେ ତୁମର ବିଦ୍ୟାଳୟର ନାମ ଲେଖିବ, ହେଲା। ତୁମେ ଆଉ ଏଇଟାକୁ ଲେଖିଦେବନି, କେନ୍ଦ୍ରାପଡ଼ା ଲେଖିଦେବନି। ତ ତୁମେ ତୁମର ବିଦ୍ୟାଳୟର ନାମ ଏଠି ଲେଖିବ, ହେଲା। ତ ଏତିକି ଥିଲା ଆମର କାର୍ଯ୍ୟପତ୍ରିକା 6। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଠିକ୍ ଅଛି? ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.